ହରି ଓମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁତଂ ନବଘନ ରୁଚିରಂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟଂ ବେଦାନାଂ ସାରମୀଶಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସର୍ବାରିମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ। ଆଜି ଭଗବାନଙ୍କର ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିଛନ୍ତି। ନବଦିବସ ଯାତ୍ରାରେ ଶ୍ରୀ ଜଗନ୍ନାଥ ଭଗବାନ ଆଡ଼ପ ମଣ୍ଡପରେ ବିଜେ କରି ଜନ୍ମବେଦୀରେ ପ୍ରବେଶ କରିଛନ୍ତି। ସେ ଜନ୍ମବେଦୀରେ ଆମେମାନେ ଜଗନ୍ନାଥଙ୍କୁ ଦର୍ଶନ କରି ଅତ୍ୟନ୍ତ ଆପ୍ୟାୟିତ ହେଉଛେ ଏବଂ ସେଇ ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିରର ରହଣି ସମ୍ପର୍କରେ ବିଭିନ୍ନ ଶାସ୍ତ୍ରମାନଙ୍କରେ ଯାହା ବର୍ଣ୍ଣନା କରାହେଇଛି, ତାର ମହତ୍ଵ କଥା ଆମେମାନେ ଶ୍ରବଣ କରିବା। ଗୁଣ୍ଡିଚା ମଣ୍ଡପଂ ଯାନ୍ତಂ ଯେ ପଶ୍ୟନ୍ତି ରଥେ ସ୍ଥିତଂ କୃଷ୍ଣଂ ବଳଂ ସୁଭଦ୍ରାଞ୍ଚ ତେ ଯାନ୍ତି ଭବନଂ ହରେ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ଭଗବାନ, ବଳଭଦ୍ର, ମା ସୁଭଦ୍ରାଙ୍କର ଦର୍ଶନ ଅତ୍ୟନ୍ତ ପୁଣ୍ୟଦାୟୀ ଏବଂ ମୋକ୍ଷ ପ୍ରଦାୟୀ। ଯେ ପଶ୍ୟନ୍ତି ରଥେ ସ୍ଥିତମ୍, ରଥଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିବା ପର୍ଯ୍ୟନ୍ତ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ତେ ଯାନ୍ତି ଭବନଂ ହରେ ହେ। ଏ ଯେଉଁ ମୋକ୍ଷ ଲାଭ କରିବା କଥା ଜୀବନରେ ଆମେମାନେ ସାର୍ଥକତା ବୋଲି ବିଚାର କରୁଛେ, ଏ ସାର୍ଥକତା ଭିତରେ ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଏବଂ ତା ସହିତ ସାର୍ଷ୍ଟି, ଏ ପାଞ୍ଚ ପ୍ରକାର ଯେଉଁ ମୋକ୍ଷ ପ୍ରଦାନ ଭଗବାନ କରିଥାନ୍ତି, ଏ ପଞ୍ଚମ ପୁରୁଷାର୍ଥ ହିସାବରେ ଏ ପାଞ୍ଚ ପ୍ରକାର ମୋକ୍ଷ ଲାଭ ହୋଇଥାଏ ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲେ। ଏଭଳି ଭାବରେ ଆମେମାନେ ଶ୍ରବଣ କରିଛେ ଯେ ପଶ୍ୟନ୍ତି ତଦା କୃଷ୍ଣಂ ସପ୍ତାହଂ ମଣ୍ଡପେ ସ୍ଥିତ ହଳିନଂ ଚ ସୁଭଦ୍ରାଞ୍ଚ ବିଷ୍ଣୁଲୋକଂ ବ୍ରଜନ୍ତି ତେ। ଯେ ପଶ୍ୟନ୍ତି ତଦା କୃଷ୍ଣಂ ସପ୍ତାହେ ମଣ୍ଡପ ସ୍ଥିତಂ, ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଯେଉଁମାନେ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେମାନେ ବିଷ୍ଣୁଲୋକ ପ୍ରାପ୍ତି ହେଇଥାନ୍ତି। ଏ ଯେଉଁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଅଛି, ଭୂହୁ, ଭୁବଃ, ସ୍ୱହ, ମହ, ଜନଃ, ତପଃ, ସତ୍ୟ, ଏ ସପ୍ତ ପୃଥିବୀ, ଏ ସପ୍ତ ପୃଥିବୀର ଶେଷ ପୃଥିବୀ ହେଉଛନ୍ତି ବିଷ୍ଣୁଲୋକ, ସତ୍ୟଲୋକ। ଯେଉଁମାନେ ଏ ସପ୍ତ ଦିବସ ବ୍ୟାପୀ ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ବୈଷ୍ଣୁଲୋକ ପ୍ରାପ୍ତି ହେଇଥାନ୍ତି। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏ କଥା ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରିଛନ୍ତି। ପୁନର୍ବାର ରଥସ୍ଥଂ ଚ ଜଗନ୍ନାଥ ପ୍ରୟାନ୍ତଂ ଗୁଣ୍ଡିଚା ଗୃହ ଯେ ପଶ୍ୟନ୍ତି ନର ଶ୍ରେଷ୍ଠ ସ୍ତେ ଧନ୍ୟା ଭୁବନତ୍ରୟେ। ମାନବ ଜୀବନର ଶ୍ରେଷ୍ଠ ସାର୍ଥକତା ପ୍ରାପ୍ତ ହେବା ପାଇଁ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ଏବଂ ପୁନର୍ବାର ପ୍ରୟାନ୍ତଂ ଗୁଣ୍ଡିଚା ଗୃହಂ, ଗୁଣ୍ଡିଚା ଗୃହରେ ଦର୍ଶନ କରିବାର ଯେଉଁ ସାର୍ଥକତା, ମାନବ ଜୀବନର ଯେଉଁ ଶ୍ରେଷ୍ଠ ଲାଭ ହୁଏ, ସେ ଶ୍ରେଷ୍ଠ ଲାଭ କଥା ବର୍ଣ୍ଣନା କରିଛନ୍ତି। ସ୍ତେ ଧନ୍ୟା ଭୁବନତ୍ରୟେ, ଏ ତ୍ରିଲୋକ ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଯେଉଁମାନେ ଏଭଳି ଦର୍ଶନ କରିଥାନ୍ତି, ସେମାନେ ଭଗବାନଙ୍କର ଚରଣାରବିନ୍ଦରେ ଶରଣ ପାଇ ଭଗବାନଙ୍କର ପାଦାରବିନ୍ଦରେ ସେମାନେ ସ୍ଥାନ ଲାଭ କରନ୍ତି। ଏଭଳି ପୁନର୍ବାର ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିନାତା ଦର୍ଶନଂ ପୁଣ୍ୟ ରାତ୍ରୌ 10 ଗୁଣେ ଭବେତ୍। ନୀଳାଦ୍ରୌ 10 ବର୍ଷାଣି, ନୀଳାଦ୍ରି କନ୍ଦରରେ 10 ବର୍ଷ ପର୍ଯ୍ୟନ୍ତ ଦର୍ଶନ କଲେ ଯେତିକି ପୁଣ୍ୟ ଲାଭ ହେଇଥାଏ, ଗୁଣ୍ଡିଚା ମନ୍ଦିରେ ଦିନେ, ଗୁଣ୍ଡିଚା ମନ୍ଦିରରେ ଯଦି ଗୋଟିଏ ଦିନ ଦର୍ଶନ କରିବା ତାହେଲେ ସେତିକି ପୁଣ୍ୟ ଲାଭ ହେଇଥାଏ। ଦିବାତଂ ଦର୍ଶନଂ ପୁଣ୍ୟା, ଦିନବେଳେ ଦର୍ଶନ କଲେ ତ ପୁଣ୍ୟ ଲାଭ ହୁଏ। ପୁନର୍ବାର ରାତ୍ରୌ 10 ଗୁଣଂ ଭବେତ୍, ରାତ୍ରରେ ଦର୍ଶନ କଲେ ଦିବା ପୁଣ୍ୟର 10 ଗୁଣ ଲାଭ ହେଇଥାଏ। ଏବଂ ତାର ମୁଖ୍ୟ କାରଣ ହେଲା ଜଗନ୍ନାଥ ଭଗବାନଙ୍କର ଯେଉଁ ରାସୋତ୍ସବ, ଦେବତାମାନଙ୍କ ସହିତ ମଦନମୋହନଙ୍କର ଯେଉଁ ଦିବ୍ୟ ରାସୋତ୍ସବ ଅନୁଭୂତ ହୁଏ, ପାଳିତ ହୁଏ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ, ତାହାକୁ ଦର୍ଶନ କରିବା ଦ୍ୱାରା ଶତକୋଟି ଗୁଣ ଲାଭ ହେଇଥାଏ। ପୁନର୍ବାର ଗୁଣ୍ଡିଚା ନାମ ଦେବେଶ ଭକ୍ତି ମୁକ୍ତି ଫଳಂ ପ୍ରଦା ତସ୍ମୈ କୀଳବରଞ୍ଚାସୌ ଦଦୌ ସହ ପୁରୁଷୋତ୍ତମ। ଗୁଣ୍ଡିଚା ମନ୍ଦିର ହେଉଛି ଭକ୍ତି ଆଉ ମୁକ୍ତି ପ୍ରଦାୟକ। ଯେଉଁ ଭକ୍ତି ଆଉ ମୁକ୍ତି ଦୁଇଟି ଜିନିଷ ଭଗବାନଙ୍କ ଠାରୁ ଏ ଜୀବ ପ୍ରାପ୍ତି ହେଇଥାଏ, ସେ ଭକ୍ତି ଆଉ ମୁକ୍ତି ଏ ଦୁଇଟି ପଦାର୍ଥ ଗୁଣ୍ଡିଚା ମନ୍ଦିରରେ ସ୍ୱୟଂ ଭଗବାନଙ୍କର ପରମ ଆରାଧ୍ୟ ଦର୍ଶନ କରି ଜୀବ ପ୍ରାପ୍ତ ହୋଇଥାଏ। ସେଇ ଭଗବାନଙ୍କର ଚରଣରେ ଭଗବାନ ଜୀବର ମତି ନିବେଶିତ କରି ମୁକ୍ତି ଲାଭ କରିଥାଏ। ଗୁଣ୍ଡିଚା ମଣ୍ଡପାତ କୃଷ୍ଣମ ଆୟନ୍ତଂ ଦକ୍ଷିଣାମୁଖଂ ରଥସ୍ଥଂ ହଳିନଂ ଭଦ୍ରାଂ ପଶ୍ୟନ୍ତୋ ମୁକ୍ତିଭାଗିନଃ। ପୁନର୍ବାର ଏକ ବିଶେଷ ଗୁଣ ପରିଲିଖିତ ହୁଏ। ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ଜଗନ୍ନାଥ ଭଗବାନ ଶ୍ରୀମନ୍ଦିର ଆଡ଼କୁ ଗତି କରନ୍ତି, ସେତେବେଳେ ଦକ୍ଷିଣାଭିମୁଖ ଗତି କରନ୍ତି ଏବଂ ଜଗନ୍ନାଥଙ୍କର ଦକ୍ଷିଣାଭିମୁଖ ଗତିର ଦର୍ଶନ ଲାଭ କରି ନିଶ୍ଚିତ ଭାବରେ ପଶ୍ୟନ୍ତଂ ମୁକ୍ତି ଭାଗିନଃ, ନିଶ୍ଚିତ ଭାବରେ ମୋକ୍ଷ ପ୍ରଦ ହୋଇଥାଏ। ପୁନର୍ବାର ଗୁଣ୍ଡିଚା ମନ୍ଦିରରେ ଏକ ମହତ୍ଵ କଥା, ମହାରାଜା ଇନ୍ଦ୍ରଦ୍ୟୁମ୍ନ 1000 ଅଶ୍ୱମେଧ ଯଜ୍ଞ କରି ଗାଭୀମାନଙ୍କୁ ସେ ସ୍ଥାନରେ ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସୁନାର ଅଳଙ୍କାରରେ ମଣ୍ଡିତ କରି ବ୍ରାହ୍ମଣମାନଙ୍କୁ ଦାନ ଦେଇଥିଲେ। ଯେଉଁ ବ୍ରାହ୍ମଣମାନଙ୍କୁ ଗାଈ ଦାନ କରିଥିଲେ, ସେଇ ଗାଈମାନଙ୍କର ଖୋରାର ପ୍ରଭାବରେ ଏକ ଗର୍ତ୍ତ ସୃଷ୍ଟି ହେଲା, ଯାହା ଇନ୍ଦ୍ରଦ୍ୟୁମ୍ନ ସରୋବର ନାମରେ ପରିଚିତ। ଏବଂ ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବରର ଜଳ ମଧ୍ୟ ଏତେ ପବିତ୍ର ଯେ ସେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଦାନ ପାନ ପିତୃଶ୍ରାଦ୍ଧ ଇତ୍ୟାଦି କରି ଜୀବମାନେ ସେମାନଙ୍କର ଗତି ପ୍ରାପ୍ତି ହେଇଥାନ୍ତି, ମୋକ୍ଷ ଗତି ପ୍ରାପ୍ତି ହେଇଥାନ୍ତି ଏବଂ ପିତୃପୁରୁଷମାନଙ୍କୁ ଉଦ୍ଧାର କରିପାରନ୍ତି। ପୁନର୍ବାର 1000 ଅଶ୍ୱମେଧ ଯଜ୍ଞ କରିଥିବା ହେତୁ ଗୁଣ୍ଡିଚା ମନ୍ଦିରର ଅନ୍ୟ ଏକ ନାମ ହେଉଛି ଯଜ୍ଞ ମଣ୍ଡପ ବା ଜନ୍ମବେଦୀ। ସ୍ୱୟଂ ଜଗନ୍ନାଥ ଭଗବାନଙ୍କର ସେ ସ୍ଥାନରେ ଜନ୍ମ ପ୍ରକଟ ହେଇଥିଲେ ମହାପ୍ରଭୁ। ଭୟ ପ୍ରକଟ କୃପାଲା ଦୀନ ଦୟାଲା, ଯେଉଁଭଳି ଭାବରେ ଜଗନ୍ନାଥ ଭଗବାନ ଶ୍ରୀ ରାଜ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁ ସଂଗ୍ରହ କରି, ସମୁଦ୍ର ମହୋଦଧିରୁ ଦାରୁ ସଂଗ୍ରହ କରି ଏହି ଗୁଣ୍ଡିଚା ମନ୍ଦିରଠାରେ ଭଗବାନଙ୍କର ଦିବ୍ୟ ବିଗ୍ରହ ନିର୍ମାଣ କରିଥିଲେ। ସେ ବିଗ୍ରହ କଥା ଆମେମାନେ ସମସ୍ତେ ଆଗରୁ ଶ୍ରବଣ କରିଛେ ଏବଂ ସେହି ସ୍ଥାନରେ ସ୍ୱୟଂ ଜଗନ୍ନାଥଙ୍କର ଉତ୍ପତ୍ତି ହେଇଥିଲା ଏବଂ ଜଗନ୍ନାଥଙ୍କର ଦାରୁ ସେଇଠାରେ ବିଗ୍ରହ ରୂପରେ ପ୍ରକାଶିତ ହୋଇଥିଲେ। ତେଣୁ ସେଇଥିପାଇଁ ଗୁଣ୍ଡିଚା ମନ୍ଦିର ହେଉଛି ଏକ ଶ୍ରେଷ୍ଠ ସ୍ଥାନ, ଯାହାକୁ ସ୍ୱୟଂ ଜଗନ୍ନାଥ ଅତ୍ୟନ୍ତ ଆଦର ଭାବରେ, ଆଦରଣୀୟ ଭାବରେ ଭାଇ ଭଉଣୀକି ନେଇ ସେଠାରେ ପ୍ରବେଶ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ହେତୁ ମନ୍ଦିରୁ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଜଗନ୍ନାଥ ଏ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରି ଭକ୍ତମାନଙ୍କୁ ଡାକୁଛନ୍ତି, ହେ ପତିତ ଜନମାନେ, ହେ ଭକ୍ତମାନେ, ଆସ, ମୁଁ ତୁମ ସାଥିରେ ମିଶିବା ପାଇଁ ଆସିଛି। ଏକାକାର ହେଇଯିବା, ଭକ୍ତ ଆଉ ଭଗବାନଙ୍କ ଲୀଳାକୁ ଏ ଜଗତରେ ପ୍ରକାଶ କରିବା। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।